ଆଜିର ଡିସ୍କସନ୍ ଥିଲା କେମିତି ଆମେ HR ମ୍ୟାନେଜର ଯେଉଁମାନେ ଅଛନ୍ତି କର୍ପୋରେଟ୍ରେ, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ମ୍ୟାନେଜର, ତାଙ୍କୁ ଆମେ କେମିତି ଏମ୍ପାୱାର କରିବୁ, ସେମାନଙ୍କୁ ଆହୁରି କେମିତି ତାଙ୍କୁ ଦୃଢ଼ କରିବୁ with the help of artificial intelligence। ସେ ବିଷୟରେ ଆଜି ଆମର ସେ ଅନୁଷ୍ଠାନଟି ଇନାଗୁରେସନ୍ ହେଲା, ଟେକ୍ନିକାଲ ସେସନ୍ ହେଲା। ଭୁବନେଶ୍ୱରର L&D chapter ଯେଉଁ ଅଛି, ଲର୍ଣ୍ଣିଂ ଆଣ୍ଡ ଡେଭଲପମେଣ୍ଟ ଚାପ୍ଟର, ଏବଂ ଆମର ଆଉ ଜଣେ ପାର୍ଟନର ଗ୍ରେଟ୍ HR ଯେଉଁଟା ଅଛି ଆମର, ସେଟା ମଧ୍ୟ ସେମାନଙ୍କର ସହଯୋଗରେ ଆଜିର ଅନୁଷ୍ଠାନଟି ହେଲା। ଏବଂ ଭାବୁଛି ଆଜି ବହୁତ ପିଲା ଆସିଥିଲେ, 200 250 ପିଲା ବିଭିନ୍ନ କଲେଜରୁ, ତାଙ୍କର ଛାତ୍ରଛାତ୍ରୀମାନେ, ତାଙ୍କର ଶିକ୍ଷକମାନେ, ଟ୍ରେନର୍ସ ମାନେ, କମ୍ପାନୀ ଲୋକମାନେ, ବହୁତ ଲୋକ ଆସିଥିଲେ। ସେମାନେ ଜାଣିବାକୁ ଚାହିଁଲେ ଯେ ଆମେ ଏଇ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କେମିତି ଆମେ ତାକୁ ତା'ର ସଦୁପଯୋଗ କରିପାରିବା ଏବଂ ଯାହାଦ୍ୱାରା କି ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ମାନଙ୍କୁ ସୁବିଧା ହେବ, ସେମାନଙ୍କର ରିକ୍ରୁଟମେଣ୍ଟଠୁ ଆରମ୍ଭ କରିକି ଯେ ସେମାନଙ୍କର ଯେ ପରଫର୍ମାନ୍ସ ଆପ୍ରେଜାଲ୍ ପର୍ଯ୍ୟନ୍ତ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ, ଯେଉଁଥିପାଇଁ ସେମାନେ ଲୋକମାନଙ୍କୁ ନେଇଥିଲେ, ସେମାନଙ୍କର କାର୍ଯ୍ୟଦକ୍ଷତା କେମିତି ବଢ଼ିବ, ପ୍ରପର୍ ରିକ୍ରୁଟମେଣ୍ଟ ହେବ, right man on the right position, ଲୋକ କେମିତି ରହିବେ, ଠିକ୍ ଜାଗାରେ ରହିବେ, କାମ କରିବେ। ତ ସେଇ ହେଇଥିଲା ମୂଳ ଲକ୍ଷ୍ୟ। ଏବଂ ଭାବୁଛି ଆଜିର ଯେଉଁ ଆମର ଏ ଫଙ୍କସନ୍ ହେଲା, ଇଭେଣ୍ଟ ହେଲା କି ସିମ୍ପୋଜିୟମ୍ ହେଲା କି ୱାର୍କସପ୍ ହେଲା, ଯାହାଦ୍ୱାରା କି ନିଶ୍ଚିତ ଭାବରେ ଆସନ୍ତା ଆଗ ପିଢ଼ିର ଯେଉଁ ମ୍ୟାନେଜର ମାନେ, ଫ୍ୟୁଚର୍ ମ୍ୟାନେଜର୍ସ ଯେଉଁମାନେ HR join କରିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଏଇଟା ଗୋଟେ ହେଲ୍ପ ମିଳିବ ଯେ କେମିତି ସେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସାଙ୍ଗରେ ନେଇକି ଯେଉଁ ପର୍ପସ୍ରେ ସେମାନେ କମ୍ପାନୀ ଜଏନ୍ କରିଛନ୍ତି, ସେଟାକୁ ସେମାନେ ଆଚିଭ୍ କରିବେ। ଧନ୍ୟବାଦ। ପ୍ରଥମତଃ ଆପଣମାନଙ୍କୁ ଧନ୍ୟବାଦ, କାହିଁକିନା ଆପଣମାନଙ୍କର ଯେଉଁ ପ୍ରକାର ସପୋର୍ଟ ଆମେ ପାଉଛୁ ସବୁବେଳେ ଏବଂ ସେଥିପାଇଁ ଏ କଲେଜଟି ଆସିକି ଏତେ ବାଟ ପହଞ୍ଚି 30 ବର୍ଷ ଆମେ କମ୍ପ୍ଲିଟ୍ କଲୁ। ବର୍ତ୍ତମାନ ଆଜିର ଯେଉଁ ଅନୁଷ୍ଠାନ ଆମର ହେଲା, ସେ ବିଷୟରେ କହିବାକୁ ଚାହୁଁଛି। ଏ ଅନୁଷ୍ଠାନଟି ଅର୍ଗାନାଇଜ୍ କରାଗଲା ଆମର ଯେଉଁ HR department ଅଛି, ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ, ସେମାନଙ୍କର ପିଲାମାନେ ଯେଉଁମାନେ HR specialisation student ମାନେ ଅଛନ୍ତି, ପ୍ଲସ୍ ସେମାନଙ୍କର ଯେଉଁ ପ୍ରଫେସର୍ସ ମାନେ, ମେଣ୍ଟର ମାନେ, ଆମର ଗୋଟେ HR club ଅଛି, ତା ନାଁ ହେଉଛି ପାନାସିଆ, ଯେଉଁ ଦେଖୁଛନ୍ତି ତା'ର ଲୋଗୋ। ସେ ପାନାସିଆ HR club ଆଜି ଅର୍ଗାନାଇଜ୍ କଲା ଯେ ଯେଉଁ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟ, ଯେମିତି ଆପଣମାନଙ୍କ ଅର୍ଗାନାଇଜେସନ୍ ମଧ୍ୟ ଅଛି, HR ମ୍ୟାନେଜର ଥିବେ ଯେ ଏମ୍ପ୍ଲୟୀମାନଙ୍କୁ ମ୍ୟାନେଜ୍ କରୁଥିବେ, ସେଇ ଯେଉଁ ମ୍ୟାନେଜ୍ କଲା ବେଳକୁ AIର କ'ଣ ଇମ୍ପୋର୍ଟାନ୍ସ ଅଛି। ଯେଉଁ ଆମେ ଆଜିକାଲି ସମସ୍ତେ କହୁଛନ୍ତି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଆମେ AI ସାହାଯ୍ୟରେ ବହୁତ କିଛି କାମ କରିପାରୁଛୁ। ତେଣୁ ମ୍ୟାନୁଆଲ୍ ଏଫର୍ଟସ୍ କମିଯାଉଛି, ଆମମାନଙ୍କର ଉଦ୍ୟମ କମିଯାଉଛି ଏବଂ ଆମେ ଯାହା ଚାହୁଁଛୁ କରିବା ପାଇଁ ତାର ଯେଉଁ ଆଉଟକମ୍ ହେଲା, ତାର ଯେଉଁ ଫଳ ହେଲା, ଏଇଟା ବଢ଼ିଯାଉଛି। ତେଣୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ତାର ଯେଉଁ ଇଣ୍ଟରଭେନସନ୍ ରହୁଛି ଏବଂ ହ୍ୟୁମାନ୍ ରିସୋର୍ସ ମ୍ୟାନେଜମେଣ୍ଟରେ, କାରଣ ଆମେ ଜାଣିଛନ୍ତି ସବୁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅଛି, ଚାଟ୍ ଜିପିଟିର ଅଛି, ସବୁକିଛି ଅଛି, କିନ୍ତୁ